ଥରେ ଗୋଟିଏ ବିଦେଶରେ ମାରିନା ନାମକ ଗୋଟିଏ ଝିଅ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଯେଉଁ ଦେଶରେ ରହୁଥିଲା, ସେଠାକାର ଲୋକଙ୍କର ଜୀବନ ଶୈଳୀ ବହୁତ ଭିନ୍ନ ଥିଲା। ଯେମିତିକି ସେଠାକାର ଝିଅମାନେ ଛୋଟ ଛୋଟ ପୋଷାକ ପିନ୍ଧୁଥିଲେ ଓ ଲେଟ୍ ନାଇଟରେ ମଦ ପିଇ ନିଜ ବୟଫ୍ରେଣ୍ଡ ସହ କ୍ଲବରେ ଡ୍ୟାନ୍ସ କରୁଥିଲେ। ମାରିନାର ଗୋଟିଏ ବୟଫ୍ରେଣ୍ଡ ଥିଲା, ତାର ନାଁ ଥିଲା ଜେମି। ମାରିନା ଜେମିକୁ ଭଲ ପାଉଥିଲା ସତ, କିନ୍ତୁ ଜେମି ମାରିନା ସହ ଚିଟିଂ କରୁଥିଲା। ସେ ସବୁବେଳେ ତାର ଫାଇଦା ଉଠଉଥିଲା। ମାରିନା ବହୁତ ବୁଦ୍ଧିମତୀ ଥିଲା। ସେ ସବୁ ଦେଶର ଭାଷାକୁ ଜାଣିଥିଲା, କାରଣ ସେ ଦେଶ ଦେଶ ଭ୍ରମଣ କରିବାକୁ ଭଲ ପାଉଥିଲା। ତେଣୁ ସେ ଥରେ ଚିନ୍ତା କଲା ଯେ ସେ ଗୋଟିଏ ଦେଶକୁ ଯାଇ ସେ ଦେଶରେ ଥିବା ଛୋଟ ଛୋଟ ଗାଁ ମାନଙ୍କରେ ଭ୍ରମଣ କରିବ। କିଛି ଦିନ ଭିତରେ ମାରିନା ଓ ତାର ବୟଫ୍ରେଣ୍ଡ ଜେମି ଗୋଟିଏ ଦେଶ ଭ୍ରମଣ କରିବାକୁ ଗଲେ। ସେ ଦେଶର ଗୋଟିଏ ରାଜ୍ୟରେ ବହୁତ ଗୁଡାଏ ଗାଁ ଥିଲା। ସେମାନେ ଗୋଟିଏ ଗାଁ ଭିତରକୁ ଗଲେ। ସେମାନେ ଦୁଇ ଜଣ ଗାଁ ଭିତରକୁ ଯାଇଛନ୍ତି କି ନାହିଁ, ଗାଁର ସମସ୍ତ ଲୋକେ ମାରିନା ଓ ଜେମିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାରିନା ପିନ୍ଧିଥିବା ଛୋଟ ଡ୍ରେସ ଓ ତାର ଗୋରା ରଙ୍ଗକୁ ଦେଖି ସେମାନେ ବୋକା ପାଲଟିଗଲେ। ସେ ଦୁଇ ଜଣଙ୍କୁ ଦେଖି ଗାଁର କିଛି ଲୋକେ ବହୁତ ରାଗିଗଲେ ଓ ସେମାନଙ୍କୁ ଗାଁରୁ ତଡ଼ିଦବାକୁ ଆଗେଇ ଆସିଲେ। ଠିକ ସେହି ସମୟରେ ମୋହିତ ନାମକ ଜଣେ ପିଲା ଆସି ଗାଁ ଲୋକମାନଙ୍କୁ ଅଟକାଇଲା ଓ ଗାଁ ଲୋକମାନଙ୍କୁ ବୁଝାଇ କହିଲା, ଆରେ ଭାଇମାନେ, ଏମାନେ ହେଉଛନ୍ତି ଆମର ଅତିଥି। ଏମାନଙ୍କୁ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଏମାନେ ଆମ ଦେଶକୁ ବୁଲିବାକୁ ଆସିଛନ୍ତି, ତେଣୁ ଏମାନଙ୍କୁ ଆମେ ଅତିଥି ଭାବରେ ସ୍ୱାଗତ କରିବା ଉଚିତ। ମୋହିତର କଥା ଶୁଣି ଗାଁ ଲୋକମାନେ ଶାନ୍ତ ହୋଇଗଲେ। ସେଦିନ ମୋହିତ ମାରିନା ଓ ଜେମିକୁ ନିଜ ଘରକୁ ନିମନ୍ତ୍ରଣ କଲା। ମାରିନା ମୋହିତର ଭଲ ବ୍ୟବହାର ଦେଖି ମୋହିତକୁ ମନେ ମନେ ପସନ୍ଦ କରିବାକୁ ଲାଗିଲା। ମୋହିତ ମାରିନା ଜେମିକୁ ନିଜ ଘରେ ଆଶ୍ରୟ ଦେଇ ସେମାନଙ୍କୁ ନିଜ ଗାଁ ବୁଲେଇବାକୁ ନେଲା। ମାରିନା ଫାର୍ଷ୍ଟ ଟାଇମ ଗାଁରେ ରହୁଥିବା ସ୍ତ୍ରୀ ଲୋକମାନଙ୍କୁ ଶାଢୀ ପିନ୍ଧିଥିବାର ଦେଖିଲା ଓ ତାକୁ ଶାଢୀ ପିନ୍ଧିବାକୁ ବହୁତ ଇଚ୍ଛା ହେଲା। ସେଥିଲାଗି ମାରିନା ମୋହିତକୁ କହିଲା,
ମୋହିତ, ମୋର ଶାଢୀ ପିନ୍ଧିବାକୁ ବହୁତ ଇଚ୍ଛା, ହେଲେ ମତେ ତ ଶାଢୀ ପିନ୍ଧି ଆସିନି। ତୁମେ ଗୋଟେ କାମ କର, ମତେ ଶାଢୀ ପିନ୍ଧିବା ଶିଖେଇ ଦିଅ, ବହୁତ ଭଲ ହୁଅନ୍ତା।
ମୋହିତ ମାରିନାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ମାରିନାର କଥା ମାନି ତାକୁ ନିଜ ହାତରେ ଶାଢୀ ପିନ୍ଧେଇ ଦେଲା ଓ ମାରିନାର ସୁନ୍ଦରତାକୁ ଦେଖି ସେ ମନେ ମନେ ମାରିନାକୁ ଭଲ ପାଇ ବସିଲା। ଏମିତି କିଛି ଦିନ ଭିତରେ ମାରିନା ଓ ମୋହିତ ବହୁତ ଭଲ ସାଙ୍ଗ ହୋଇଗଲେ। ଜେମି ମାରିନାକୁ ମୋହିତ ସହ ସବୁବେଳେ ମିଶୁଥିବାର ଦେଖି ସବୁ ବୁଝିପାରିଲା ଯେ ମାରିନା ମୋହିତକୁ ପସନ୍ଦ କରୁଛି, କାରଣ ମାରିନା ଜେମି ସହ ଜମା ମିଶୁନଥିଲା। ସେ ସବୁବେଳେ ମୋହିତ ସହ ମିଶୁଥିଲା, ଜେମିକୁ ସବୁବେଳେ ଆଭଏଡ କରୁଥିଲା। ଏ କଥା ଜେମି ଜମାରୁ ସହି ପାରୁନଥିଲା। ସେଥିଲାଗି ସେ ଥରେ ମାରିନାକୁ ଏକ ସୁନସାନ ଜାଗାକୁ ନେଇଗଲା ଓ ମାରିନାକୁ କହିଲା,
ମାରିନା, ମୁଁ ସବୁ ବୁଝିପାରୁଛି, ତୁମେ ମତେ ଧୋକା ଦଉଛ। ତୁମେ ସେ ମୋହିତ ସହିତ ସବୁବେଳେ ମିଶୁଛ ଓ ମୋହିତକୁ ହିଁ ଭଲ ପାଉଛ। ମୁଁ ତୁମକୁ ବହୁତ ଭଲ ପାଉଥିଲି, ହେଲେ ତୁମେ ସେ ଷ୍ଟୁପିଡ ମୋହିତକୁ ଭଲ ପାଉଛ। ମୁଁ ତୁମକୁ ୱାର୍ଣ୍ଣିଂ ଦଉଛି, ଯଦି ଏଥର ତୁମେ ସେ ମୋହିତ ସହିତ ମିଶିବ, ତେବେ ମୁଁ ତୁମକୁ ବର୍ବାଦ କରିଦେବି, କଦାପି ଛାଡ଼ିବିନି। ଖାଲି ସକାଳୁ ଆମେ ଆମ କଣ୍ଟ୍ରିକୁ ପଳେଇବା, ଓକେ?
ମାରିନା ଜେମିର କଥା ଶୁଣି ବହୁତ ଡରିଗଲା, କିନ୍ତୁ ସେ ମୋହିତକୁ ଜମାରୁ ଭୁଲି ପାରୁନଥିଲା। ସେଦିନ ରାତିରେ ମାରିନା ମୋହିତ ପାଖକୁ ଯାଇ ତା ନିଜ ମନ କଥା କହିଲା।
ମୋହିତ, ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି। I love you, Mohit. ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ମ୍ୟାରେଜ କରିବାକୁ ଚାହୁଁଛି।
ମୋହିତ ମାରିନାର କଥା ଶୁଣି ବହୁତ ଖୁସି ହୋଇଗଲା ଓ କହିଲା, ମାରିନା, ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଜାଣିନଥିଲି ତୁମେ ବି ମତେ ଭଲ ପାଉଛ। I love you, Marina. ଏମିତି ସେମାନେ ଦୁଇ ଜଣ କଥା ହେଉଥିଲେ। ଜେମି ସେମାନଙ୍କ କଥା ଲୁଚି ଲୁଚି ଶୁଣୁଥିଲା ଓ ସେ ଏହା ଶୁଣି ବହୁତ ରାଗିଗଲା। ସେ ମାରିନା ସହ ବଦଲା ନବାକୁ ଚାହୁଁଥିଲା। କିଛି ସମୟ ପରେ ମାରିନା ତା ରୁମକୁ ଶୋଇବାକୁ ଗଲା। ହଠାତ୍ ଜେମି ମାରିନା ରୁମରେ ପଶିଗଲା ଓ ମାରିନା ଶୋଇଥିବା ଅବସ୍ଥାରେ ତାର ଇଜ୍ଜତ ନବାକୁ ଚେଷ୍ଟା କଲା। ମାରିନା ମୋହିତକୁ ଚିତ୍କାର କରି ଡାକିଲା,
ମୋହିତ, ମୋହିତ, ବଞ୍ଚାଅ, ବଞ୍ଚାଅ, ମୋହିତ, ବଞ୍ଚାଅ! ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ! ମୋହିତ, ବଞ୍ଚାଅ, ମୋହିତ, ବଞ୍ଚାଅ!
ମୋହିତ ଶୋଇଥିଲା। ହଠାତ୍ ମାରିନାର ଚିତ୍କାର ଶୁଣି ସେ ମାରିନା ରୁମକୁ ଗଲା ଓ ଜେମିକୁ ଧରି ପକାଇ ତାକୁ ବହୁତ ମାଡ଼ ମାରିଲା ଓ ରାତି ରାତି ଜେମିକୁ ତା ଘରୁ ବାହାର କରିଦେଲା। ସେଦିନ ମାରିନା ବହୁତ ଡରି ଯାଇଥିଲା। ତେଣୁ ସେ ନିଷ୍ପତ୍ତି ନେଲା ଯେ ସେ ତାର ଦେଶ ଛାଡି ମୋହିତକୁ ବିବାହ କରି ତା ସହ ଘର ସଂସାର କରିବ। କିଛି ଦିନ ଭିତରେ ମାରିନା ଓ ମୋହିତ ମ୍ୟାରେଜ କରିନେଲେ। ମାରିନା ସେ ଗାଁରେ ବୋହୂ ହେଇ ରହିଲା। ସେ ଗାଁର ପରମ୍ପରାକୁ ନେଇ ମୋହିତର ସ୍ତ୍ରୀ ହୋଇ ରହିଲା, କାରଣ ସେ ବୁଝି ସାରିଥିଲା ଯେ ବିଦେଶ ଠାରୁ ଗାଁରେ ରହିବା ବହୁତ ଗୁଣେ ଭଲ।